ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଫୋନିକୁ ଯେତିକି ଦିନ ବିତୁଛି, ବାତ୍ୟା ବିପନ୍ନଙ୍କ ପାଇଁ ଅସୁବିଧା ସେତିକି ବଢ଼ିଛି। ଖୋର୍ଦ୍ଧା ଜଟଣୀ ବ୍ଲକରେ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନଙ୍କ ପାଖରେ କ୍ଷତିପୂରଣ ପହଞ୍ଚି ନଥିବା ବେଳେ ବିପନ୍ନ ସରକାରୀ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଜଟଣୀ ବ୍ଲକରେ ଥିବା 11 ଖଣ୍ଡ ମୌଜା ଶ୍ରୀଜଗନ୍ନାଥଙ୍କ ମାନରେ ଥିବାରୁ ବିପନ୍ନଙ୍କୁ ସରକାରୀ ସହାୟତା ମିଳିବା ଅଡୁଆ ବଢ଼େଇଛି।
ବାତ୍ୟା ଫୋନିକୁ ମାସେ ବିତିଲାଣି, ହେଲେ ଏଯାଏଁ ଖୋର୍ଦ୍ଧା ଜଟଣୀ ବ୍ଲକରେ ହୋଇନି ବିପନ୍ନଙ୍କ କ୍ଷୟକ୍ଷତି ଆକଳନ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ତହସିଲ ଅଫିସରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏମିତି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବାତ୍ୟା ବିପନ୍ନ। ସବୁଠୁ ବଡ଼ କଥା ହେଉଛି, 11ଟି ମୌଜାରେ ଶ୍ରୀଜଗନ୍ନାଥଙ୍କ ଜମିକୁ ନେଇ ବିବାଦ ରହିଥିବାରୁ ସେସବୁ ସ୍ଥାନରେ ଲୋକଙ୍କୁ ସହାୟତା ମିଳିବା ନେଇ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିପନ୍ନଙ୍କ ଚିନ୍ତା ବଢ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମେ ଜଗନ୍ନାଥ ମହାପ୍ରଭୁ ବିଜେ ଆମ ଆର୍ ଅଛି ବୋଲି, ପଟ୍ଟା ଅଛି ବୋଲି ଆମର 11 ଖଣ୍ଡ ମୌଜା, ଛଣହର ପଞ୍ଚାୟତ 2ଟି, କନ୍ତିଆ ପଞ୍ଚାୟତ, ପଞ୍ଚୁପଲ୍ଲୀ ପଞ୍ଚାୟତ, କୁଦିଆରି ମୌଜା, ଆମ ଜଟଣୀ ମ୍ୟୁନିସିପାଲ 7-8ଟି ୱାର୍ଡ଼, ପାଖାପାଖି 60-70 ହଜାର ଲୋକମାନେ ଆମ ଭିତରେ ଆଫେକ୍ଟେଡ଼ ଅଛୁ। ସରକାର ପୁରା ସମ୍ପୂର୍ଣ୍ଣ ରୂପେ ଏଠି ବନ୍ଦ କରୁଛନ୍ତି ଯେ ଆମ ଘର ଭଙ୍ଗା ସାହାଯ୍ୟ ଦେବେ ନାହିଁ ଏବଂ ଇନ୍ଦିରା ଆବାସ ବି ବନ୍ଦ କରିଦେଇଛନ୍ତି।
ମୋ ଗାଁରେ ଆଜି ପର୍ଯ୍ୟନ୍ତ 2 ତାରିଖରୁ ଫନି ହେବା ଦିନଠାରୁ ମୋ ଗାଁକୁ କେଉଁ ରିପୋର୍ଟ ଆସିନାହିଁ। ଆର୍ I ଆସିକି ବୁଲିଗଲେ, କିଛି ବି ରିପୋର୍ଟ ଦେଇନି କି ମୋ ଗାଁକୁ କିଛି ସହାୟତା ବି ମିଳିନାହିଁ। ସେଥିପାଇଁ ମୁଁ ଆସିଛି ଆଜି ତହସିଲଦାର ଅଫିସକି। ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କର ଠିକ୍ ନ୍ୟାୟରେ ତାଙ୍କୁ ମିଳୁ, ଯେଉଁମାନଙ୍କର ନ ଭାଙ୍ଗିଛି ତାଙ୍କୁ ମିଳୁଛି, ତାଙ୍କୁ ବନ୍ଦ କରାଯାଉ।
ବାତ୍ୟା ଫୋନିରେ ମାଟିରେ ମିଶିଲା ଘର, ଛାତ ଉଡ଼ାଇ ନେବାରୁ ଏବେ ବି ଖୋଲା ଆକାଶ ତଳେ ବାତ୍ୟା ବିପନ୍ନ। ସରକାରୀ ସହାୟତା ପାଇଲେ ଘର ଖଣ୍ଡିଏ କରିବାକୁ ଲକ୍ଷ୍ୟ ରଖିଥିବା ଲୋକେ ଏବେ ପ୍ରଶାସନର ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୋଗ୍ୟଙ୍କୁ ବାଦ୍ ଦେଇ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜଟଣୀ ତହସିଲଦାର କହିଛନ୍ତି, କେହି ବାଦ୍ ପଡ଼ିବେନି, ସମସ୍ତଙ୍କୁ ମିଳିବ ସରକାରୀ ସହାୟତା।
ଫନିରେ ଯେଉଁମାନେ ପ୍ରକୃତ ଆଫେକ୍ଟେଡ଼ ହେଇଛନ୍ତି, ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, ସେମାନେ ମୋଟେ ପାଇନାହାନ୍ତି। କିନ୍ତୁ ଯାହାର କୋଠା ଘର ଏବଂ ଘର ଅଛି ତାଙ୍କୁ ଦିଆହେଇଛି। ମୋଟେ ଖଣ୍ଡେ ବି ତାଙ୍କର କିଛି କ୍ଷତି ହେଇନି, ତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବୋଲି ତାଙ୍କୁ ଲିଷ୍ଟ ଦିଆହେଇଯାଇଛି।
ଆର୍ I ମହାଶୟ ଘର ତନ୍ନ ତନ୍ନ କରି ଇନକ୍ୱାରି କରି ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ପରିବର୍ତ୍ତନ ହେଲା କେମିତି? ସେ ରିପୋର୍ଟରେ ଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯାଇ ଉଦ୍ଦେଶ୍ୟମୂଳକ ଭାବରେ ଲାଞ୍ଚ ଖାଇ ଅଲଗା ହିତାଧିକାରୀମାନଙ୍କ ନାମ ରଖାଯାଇଛି।
ଆମର ଆକ୍ଚୁଆଲି ଇନକ୍ୱାରିଟା ବ୍ଲକ ଆଉ ତହସିଲ ଷ୍ଟାଫ୍ ମିଳିତ ଭାବରେ କରିଛନ୍ତି। ଆର୍ଆଇର ବି ଭୁଲ ଥାଇପାରେ କି ବ୍ଲକ ଷ୍ଟାଫ୍ର ବି ଭୁଲ ଥାଇପାରେ। ସବୁ ପ୍ରକାର ଚେଷ୍ଟା କରୁଛୁ ଯେମିତି ପ୍ରତ୍ୟେକ ହିତାଧିକାରୀର ନାଁଟା ରହିବ ଲିଷ୍ଟରେ।
ବାତ୍ୟା ଫୋନିର କ୍ଷୟକ୍ଷତି ନେଇ ସରକାରୀ ତଦନ୍ତକୁ ନେଇ ଲୋକଙ୍କର ଅସନ୍ତୋଷ। ଏପରି ସ୍ଥଳେ ବାତ୍ୟା ବିପନ୍ନଙ୍କୁ କେବେ ମିଳିବ ସରକାରୀ ସହାୟତା, କେବେ ସେମାନଙ୍କ ଅବସ୍ଥାରେ ଆସିବ ସୁଧାର? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ନୁହେଁ କି ମାସେ ନୁହେଁ, 18 ବର୍ଷ ଧରି ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହେବାରୁ ନେସ୍କୋ ଅଫିସ ଘେରିଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ନେସ୍କୋ କାର୍ଯ୍ୟାଳୟ ଆଗରେ ମହାରାଜପୁର ବାସିନ୍ଦାଙ୍କ ଧାରଣା। ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିକୁ 18 ବର୍ଷ ଧରି ମହାରାଜପୁର ଅଞ୍ଚଳର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆଜି ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ବିଦ୍ୟୁତ୍ ସେବା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। 4 ଦିନ ଭିତରେ ବିଦ୍ୟୁତ୍ ସଂଯୋଗ କରାନଗଲେ ନେସ୍କୋ ଅଫିସକୁ ଚାବି ପକାଇବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏନେଇ ନେସ୍କୋ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆମର ମହାରାଜପୁର ନୂଆସାହି 27 ନମ୍ବରର ଲାଇନ୍ ନାହିଁ, ତେଣୁକରି ଆମର ସେଠି ରାସ୍ତା ବି ଭଲ ନୁହେଁ। ତେଣୁକରି ଲୋକମାନେ ମରିଯାଉଛନ୍ତି ପଡ଼ିକରି, ଆଉ ଛୁଆ ପିଲାମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି, ପାଠ ସାଠ କିଛି ପଢ଼ି ପାରୁନାହାନ୍ତି। ଆଉ ସେଥିପାଇଁ ବହୁତ ଅସୁବିଧାରୁ ଆମେ ଆଜି ଇଲେକ୍ଟ୍ରିକ୍ ଅଫିସକୁ ଆସିଛୁ, ଆଉ ଆମକୁ ଲାଇନ୍ ଦିଆଯାଉ ଶୀଘ୍ର, ଏଇ 4-5 ଦିନ ଭିତରେ ଦିଆଯାଉ।
ଘଟଣାଟା କ'ଣ ସାର୍, ଆମର ସେଠି ଆମର ଲାଇନ୍ ନାହିଁ, ଲାଇନ୍ ପାଇଁ ବହୁତ ପ୍ରୋବ୍ଲେମ୍। ରାସ୍ତାଘାଟ ଆମର ସେଠି ଠିକ୍ ନାହିଁ। ଏପର୍ଯ୍ୟନ୍ତ ଆମର ରାସ୍ତା କୌଣସି କଲେକ୍ସନ୍ ହେଇପାରିନି ଯେ କେଉଁଠି ଆମେ ଆମର ଡାଇଗ୍ରାମ କିଛି ନାହିଁ। ତ ଆଜିକୁ 18 ବର୍ଷ ଧରିକି ମୁଁ ରହିଲିଣି, 17 ବର୍ଷ ଧରିକି ରହିଲିଣି, ସେଠି ଲାଇନ୍ ନାହିଁ ଆଜ୍ଞା।
27 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି ଏରିଆରେ ଲାଇନ୍ ବର୍ତ୍ତମାନ ନାହିଁ। ଲୋକ ଆମକୁ ହସୁଛନ୍ତି ସାର୍। ସାର୍, କ'ଣ କରିବା? ଆମେ ତ ସବୁବେଳେ ଯାଉଛି ୱାର୍ଡ଼ କାଉନସିଲର ପାଖରେ ଯାଇକି ଯୋଗାଯୋଗ କରୁଛି। ୱାର୍ଡ଼ କାଉନସିଲର କହୁଛନ୍ତି ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, କିନ୍ତୁ କିଛି ହେଇପାରୁନାହିଁ।
ଜାଗାର ମହାରାଜପୁର 27 ନମ୍ବରର ଲାଇନ୍ ବି ନାଇଁନି, କିଛି ନୁହଁ। ଛୁଆ ପିଲା ବହୁତ ହଇରାଣ, ଗରମରେ ପାଚିଗଲେଣି। ତାପରେ ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, କିଛି ବି ନୁହଁ। ଲୋକ ରାସ୍ତାଘାଟରେ ପଡ଼ି ହେଇକିନା ହୁଣ୍ଟି ହୁଣ୍ଟି ଅନ୍ଧାର ମରି ସାରିଲେଣି। ଅନ୍ଧାରୁ ଆମର 5-6 ବର୍ଷ ହେଇଗଲାଣି, 6 ବର୍ଷ ଆମେ ତ ପରେ ଆସିଛୁ, ମାଉସୀମାନେ ତ 10 ବର୍ଷ 15 ବର୍ଷ ହେଲାଣି ନା। ଆଉ ଏଠି ସେଠି କହିଲା ପରେ ବି ସେମାନେ ଲାଇନ୍ ଦେଉନାହାନ୍ତି।
ଫେଲ୍ ମାରିଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା। ବିପିଏଲ୍ ପରିବାରକୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଲଗାଯାଇଛି ଟ୍ରାନ୍ସଫର୍ମର ଓ ଟଣାଯାଇଛି ତାର, ହେଲେ ଆସିନି ବିଜୁଳି। ଅନ୍ଧାରରେ କାଳ କାଟୁଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଡ଼ାପଡ଼ା ବାସିନ୍ଦା।
ସନ୍ଧ୍ୟା ହେଲେ ଘରର କବାଟ ବନ୍ଦ, ଗୋଡ଼ ପଦାକୁ କାଢ଼ିବାକୁ ଡର। ଯୋଜନା ଏଠାରେ ବାଟବଣା। ଦୁର୍ଦ୍ଦଶାରେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତ କୁଡ଼ାପଡ଼ାବାସୀ। ଗାଁର 60ଟି ବିପିଏଲ୍ ପରିବାରକୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ପ୍ରଶାସନ ପକ୍ଷରୁ 4 ବର୍ଷ ତଳେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଗାଁରେ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଲଗାଯାଇଛି ଟ୍ରାନ୍ସଫର୍ମର ଓ ଟଣାଯାଇଛି ତାର। ଘରେ ଘରେ ଲାଗିଛି ବିଦ୍ୟୁତ ବୋର୍ଡ। ହେଲେ 3 ବର୍ଷ ବିତିଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ଦିଆଯାଇ ନାହିଁ। ଅନ୍ଧାର ଘେରରେ ଦିନ ବିତାଉଛନ୍ତି ଗରିବ ପରିବାର।
ଆଜ୍ଞା, ଆମର ଗାଁନ 3 ବର୍ଷ ହେଲାନ ଟ୍ରାନ୍ସଫର୍ମର ଅଛି, ଖମା ଖୁମି ସବୁ ଗାଡ଼ିଛନ୍, ହେଲେ ଲାଇନ୍ ନାଇନ ଆମର ଗାଁନ। କେନ୍ତା ହେଲା ଆଜ୍ଞା, ଲାଇନ୍ ନାଇନ, ଇଏ ତ କେତେ ଅସୁବିଧାରେ ଅଛୁଁ ଆମେ। ଡିବା ଡୁବି ଜାଲିକିରି ସେନ୍ତା ଚଲୁଛୁଁ, ଛୁଆମାନେ ପାଠ ପଢୁଛନ୍ ବୋଲେ ଡିବା ଜାଲୁଛୁଁ।
କେତେ ବର୍ଷ ବେଲେ ଯେନ୍ଟା ଆଗରୁ କରିଥିଲେ ଖମା ଖୁମି ଗାଡ଼ି କରି ଲାଇନ୍ ଟାନି ନେଲେ, ଫେର୍ ଆମକୁ 20-25 ଦିନ ପରେ ଲଗେଇ ନେମୁ ସବୁ ତୁମର ଯାହା ଅଛି ପଡ଼ାରେ 30-35 ଘରର ବୋଲିକରି କହିକରି ଗଲେ।
ନା ଲଗାବାର?
ନା ଲଗାବାର।
କାଁ ଅସୁବିଧା ନାଇଁ ଲଗାବାର, କାଁ ବୋଲୁଛନ୍?
ହେଟା ତ ଆମେ ନା ଜାନି କାଣା ଅସୁବିଧା।
ବିଜୁଳି ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ଛାତ୍ରଛାତ୍ରୀଙ୍କ ଲାଗି ଡିବିରି ଆଲୁଅ ହିଁ ଭରସା। ସେପଟେ ଖୁବ୍ ଶୀଘ୍ର ସମସ୍ତ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ବରଗଡ଼ ପିଡିଡିଆରଡିଏ କହିଛନ୍ତି।
ଖଲିଆପାଲି କୁଡ଼ାପଡ଼ା ବାସୀରେ ବିଦ୍ୟୁତ ତାମାନେ ମିଟର ସେ ଜାଗାରେ ବସା ହେଇଛି ବିପିଏଲ୍ର, ଆଉ ତାମାନେ ସେ ବିଦ୍ୟୁତ ସଂଯୋଗ ହେଇ ନାଇଁ ପାରବା। ଆମେ ଯାଇକରି ଆମର ଏମଏଲଏ ଆଉ ଏସଡିଓ ବିଦ୍ୟୁତ ବିଭାଗର ତାହାକୁ ଯାଇକରି ଆଲୋଚନା କରି କରି ଜଲ୍ଦି ସୁବିଧା କର୍ମୁ ବୋଲି ଆମେ ବ୍ୟବସ୍ଥା କରିଛୁ।
ଆମେ ୱେସ୍କୋର ବିଭାଗୀୟ ଅଧିକାରୀ ସହିତ କଥା ହେବୁ ଏବଂ ତୁରନ୍ତ ସେଇଟା କେମିତି ତାଙ୍କୁ ସୁବିଧା ଯୋଗାଇ ଦିଆଯିବ ସେ ପଦକ୍ଷେପ ନେବା ପାଇଁ ତାଙ୍କୁ କହିବୁ। କଥା ହେଲା ପରେ ସେ ତାଙ୍କର ଦେଖିକି କରିବେ, ଯଥାଶୀଘ୍ର ଯେତେ ଶୀଘ୍ର ସମ୍ଭବ ହେବ ତାକୁ ଆମେ ସମାଧାନ କରିବୁ।
ଯୋଜନା ପରେ ହେଉଛି ଯୋଜନା, କିନ୍ତୁ ଅନ୍ଧାର ଦୁଃଖରୁ ବର୍ତ୍ତି ପାରୁନାହାନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଡ଼ାପଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେବାକୁ ବସିଛି ଯାଜପୁର ବ୍ୟାସନଗରରେ ଥିବା ଏକମାତ୍ର ସରକାରୀ ଉଦ୍ୟୋଗ ଫେରୋକ୍ରୋମ୍ କାରଖାନା। କଞ୍ଚାମାଲର ଅଭାବ ଦର୍ଶାଇ ଏହି କାରଖାନାକୁ ବନ୍ଦ କରିଛନ୍ତି କାରଖାନା କର୍ତ୍ତୃପକ୍ଷ। ଏହାକୁ ନେଇ ଚିନ୍ତାରେ କାରଖାନା ଶ୍ରମିକ ଓ କର୍ମଚାରୀ। କାରଖାନାକୁ ପୁନଃ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବନ୍ଦ ହେବାକୁ ବସିଛି ଯାଜପୁରର ଫେରୋକ୍ରମ୍ କାରଖାନା। କଞ୍ଚାମାଲର ଅଭାବ ଏବଂ ଲଗାତାର କ୍ଷତି ଦର୍ଶାଇ କାରଖାନାର ଅଧିକାଂଶ ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ନାମକୁ ମାତ୍ର କେତୋଟି ୟୁନିଟ୍ ଚାଲୁ ରହିଥିବା ବେଳେ ଅସ୍ଥାୟୀ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ କରାଯାଉଛି। ଫଳରେ ଭବିଷ୍ୟତକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଶ୍ରମିକ ଓ କର୍ମଚାରୀ।
ଆଜି ପର୍ଯ୍ୟନ୍ତ ଏଇଠି କଟିକି ଆମେ ଚଳିକି ଏଇଟାରେ ଏଇ ଦାନା ପାଣି କରିକି ଏଇଟାରେ ଆମେ ଚଳୁଛୁ। ରାତି ପାଇଲେ ଏଇଟାରେ ଆମେ ଖାଉଛୁ, ପିଉଛୁ, ସବୁ କରୁଛୁ। ତ ଯଦି ବନ୍ଦ ହେଲା ଆମେ କୋଉଥିରେ ଚଳିବୁ? ଆମ ଛୁଆ ପିଲା ଭଲ ମନ୍ଦ ଏଇନା ଆମେ ଯାଇ କୋଉଠି କାମ କରିବୁ? କୋଉଠି ଆମକୁ ରାଜମିସ୍ତ୍ରୀ କାମ ଦେବେ? କୋଉଠି କି ଆମକୁ କିଛି ଦେଇପାରିବେ? କେହି କିଛି ଦେଇପାରିବେନି।
600 ଲେବରକୁ ହଠାତ୍ ବନ୍ଦ କରାଗଲା 29 ତାରିଖ ଦିନଠାରୁ। ଆଉ ଆମ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ପଡ଼ିଲା। କିନ୍ତୁ ଆମ ପିଲା ଛୁଆ ଯଦି କାରଖାନା ବନ୍ଦ ହେଇଯାଏ, ଆଉ ଆମ ପିଲା ଛୁଆ କେମିତି ଭରଣ ପୋଷଣ ହେବେ? ଆଉ ଯାହା ଉପରେ ଆମେ ଭରସା କରି ଦୀର୍ଘ ଦିନ ଧରି କାମ କାର୍ଯ୍ୟ କରି ଆସୁଅଛୁ, ଆମର ଭରସା ତୁଟିଗଲାଣି।
କଞ୍ଚାମାଲ ଗଚ୍ଛିତ ନ ରଖି ଖୋଲା ବଜାରରେ ବିକ୍ରି କରାଗଲା। ଆଉ ଏବେ କଞ୍ଚାମାଲର ଅଭାବ ଦର୍ଶାଇ କାରଖାନାକୁ ବନ୍ଦ କରିବା ଲାଗି ରୀତିମତ ଷଡ଼ଯନ୍ତ୍ର ଚାଲିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ସରକାରୀ ଉଦ୍ୟୋଗରେ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି କର୍ମଚାରୀ। ଏହାର ପ୍ରତିବାଦ କରି ଅସଂଗଠିତ ଶ୍ରମିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୂ ଅର୍ଜନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କାରଖାନାକୁ ତୁରନ୍ତ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ।
ଫେରୋକ୍ରୋମ କାରଖାନା ଯାଜପୁର ଜିଲ୍ଲାର ବହୁ ପୁରାତନ ଏବଂ ସରକାରୀ ଉଦ୍ୟୋଗ। ଆକୁ କୌଣସି କାରଣ ନଥାଇ ଆକୁ ଲସ୍ ଦେଖାଇ ଗତ ଜୁନ୍ 1 ତାରିଖରୁ ଏ କାରଖାନାକୁ ବନ୍ଦ କରିଦିଆଯାଇଛି। ବନ୍ଦ କରିବା ଫଳରେ 800ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜେ ଦାନା ହରାଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରୁଛୁ, ଯଦି ଏ ଦାବିରେ ଶିଥିଳତା ହୁଏ ଆମେ ଏ ଅଞ୍ଚଳରେ ଏକ ଦୁର୍ବାର ଆନ୍ଦୋଳନ କରିବୁ।
ଦୁଇଟା ବିଷୟରେ ତାଙ୍କର ଦାବି ଅଛି। ଗୋଟେ ହେଲା ଫେରୋକ୍ରୋମ୍ ପ୍ଲାଣ୍ଟ ଯେଉଁ ବନ୍ଦ ହେଇଯାଇଛି ତା ଉପରେ, ଏବଂ ଆମର ଯେଉଁ ଟ୍ରେନିଂ ସେଣ୍ଟରଟା ଛତିଆକୁ ଉଠିଯିବାର ଯେଉଁ ସନ୍ଦେହ ହେଉଛି ତା ଉପରେ ଦେଇଛନ୍ତି। ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଠାଇବୁ।
ଫେରୋକ୍ରୋମ୍ କାରଖାନା ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଶ୍ରମିକ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ଅଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସ ସେମିରେ ପ୍ରବେଶ କରିଛି ଭାରତ। ଉଜବେକିସ୍ତାନ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ 10-0ରେ ବିଜୟୀ ହୋଇଛି ଭାରତ। ଏଥିସହ ପୁଲ୍ର ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ଆକାଶଦୀପ ସିଂ 3ଟି ଗୋଲ୍, ବରୁଣ କୁମାର 2ଟି, ମନଦୀପ ସିଂ 2ଟି ଲେଖାଏଁ ଗୋଲ୍ ସ୍କୋର କରିଥିବା ବେଳେ ଓଡ଼ିଆ ତାରକା ଅମିତ ରୋହିଦାସ ଗୋଟିଏ ଗୋଲ୍ ସ୍କୋର କରିଛନ୍ତି। ପ୍ରଥମ କ୍ୱାର୍ଟରରେ ଭାରତକୁ 8ଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ମାତ୍ର 3ଟି ଗୋଲ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳି ଏକାଧିକ ପେନାଲ୍ଟି ସୁଯୋଗ ହାତଛଡ଼ା କରିଛନ୍ତି। ଆସନ୍ତା ଶୁକ୍ରବାର ସେମିଫାଇନାଲ ଖେଳିବ ଭାରତ। ହାତରେ ସମୟ ଥିବାରୁ ତ୍ରୁଟି ସୁଧାର ଭଳି ଭଲ ଅଭ୍ୟାସ କରିବାକୁ ଦଳ ଲକ୍ଷ୍ୟ ରଖିଛି। ପୂର୍ବରୁ ଆମେରିକା ସେମିଫାଇନାଲରେ ପ୍ରବେଶ କରିସାରିଛି।
One of the good things about tonight is that we were trying some different things, and so we'll have some really good video to have a look at. So from a point of view of that is concerned, I thought we executed our plan very well. The boys stayed reasonably disciplined. It's very difficult to play against 10 defenders all the time, and so we were trying some different things, and yeah, so that was good.
Still ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ଗୋଲ୍ ସ୍କୋର ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ବେସିକ୍ ସ୍କିଲ୍ ଭଲ ହେଇପାରିନି। ତ ଆମେ ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଯେଉଁ ନେକ୍ସଟ ମ୍ୟାଚ୍ ଆସିବ ସେଇଟା ବହୁତ ଇକ୍ୱାଲ୍ ମ୍ୟାଚ୍ ହେବ, ତ ତା ପାଇଁ ଆମକୁ ବେସିକ୍ ଉପରେ ଆଉ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18odia, Twitter handle @news18odia, YouTube channel /news18odia ଏବଂ ସେୟାର ଚାଟ୍ @news18odia। ରହୁଛୁ, ନମସ୍କାର।